ଅର୍ଜୁନ ଭାଇକୁ ଅନୁରୋଧ କରୁଛି, ଆସନ ଗ୍ରହଣ କରିବେ। ଏବେ ଆମେ ଆଜିର ଯାହା କାର୍ଯ୍ୟକ୍ରମ, ଆମେ ସଭା କାର୍ଯ୍ୟ ଆରମ୍ଭ କରିବା। ବହୁତ ବିଳମ୍ବ ହୋଇଛି, ସେଥିପାଇଁ ଆମେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା। ଆଜି ମୁଁ ଅନୁରୋଧ କରୁଛି ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲକୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ମାନ୍ୟବର ବିଧାୟକ।
ମୋର ପ୍ରଣାମ। ଆମ ସହିତ ଯୋଡ଼ି ହେଇଛନ୍ତି ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ। ତା ସହିତ ସବୁଠୁ ବଡ଼ ଧନ୍ୟବାଦ ଯିଏକି ମୋ ହଜବେଣ୍ଡ ଅର୍ଜୁନ ବେହେରା, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆମେ ତ ପୂର୍ବରୁ କିଛି କଥା ହେଇସାରିଛେ, ଏବେ ମୁଁ ଇମ୍ପୋର୍ଟାଣ୍ଟ କଥା ଗୋଟେ ଆପଣମାନଙ୍କୁ କହିବି। ଯେଉଁ ମୁକ୍ତା ଯୋଜନା କାମ ଆସିଛି ମହିଳାମାନଙ୍କ ପାଇଁ, ବେସିକାଲି ସରକାର ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମର ନମ୍ବର ୱାନ୍, ଭାରତ ଭିତରେ ନମ୍ବର ୱାନ୍, ନୋ ଆଲିଗେସନ୍, ସେମିତି ମୁଖ୍ୟମନ୍ତ୍ରୀଙ୍କ ପାଇଁକି ଆମେମାନେ ସବୁ ଧନ୍ୟ। କାହିଁକି ନା ସେ ସବୁ ବର୍ଗର ସମସ୍ତଙ୍କ ପାଇଁ କିଛି ନା କିଛି ନିହାତି ଭାବରେ ପ୍ରୋଭିଜନ୍ କରିଛନ୍ତି।
ବନ୍ଦିତା ପାଲ କର୍ପୋରେଟର ମହୋଦୟ ଅଛନ୍ତି, ପୂର୍ବତନ କର୍ପୋରେଟର ନବବାବୁ ଅଛନ୍ତି, ସବୁ ବରିଷ୍ଠ ଯେଉଁମାନେ ଆମର ଗୁରୁଜନମାନେ ଏଠି ଉପସ୍ଥିତ ମଞ୍ଚ ଉପରେ ଅଛନ୍ତି, ଅର୍ଜୁନ ବାବୁ ଅଛନ୍ତି, ସାର୍ ଅଛନ୍ତି, ଆମର ତପୁ ରହିଲା, ଆମର ଗଡୁ ରହିଲା, ବାକି ଅନ୍ୟାନ୍ୟ ସମସ୍ତେ ଏଠି ଉପସ୍ଥିତ ମଞ୍ଚ ସମ୍ମୁଖରେ ସବୁ ଗୁରୁଜନମାନେ, ମା ମାନେ, SHG ଗ୍ରୁପର ସବୁ ଲିଡର୍ସ ମାନେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ।
ତମେ ଆଗରେ ଦେଖୁନ।
ଦେଖେ।
ଏଟା ଯୋଉ SHG ମାନେ ଗ୍ରୁପ ପାଇଥିଲେ, କାମ ପାଇଥିଲେ, ତାଙ୍କରି ନାଁଟା।
ଜିମ୍ ଉଦ୍ଘାଟନ କଲେ ଆଉ
ଓ୍ବାର୍ଡ ନମ୍ବର 37ରେ ମୁକ୍ତା ଏବଂ ଜାଗା ମିଶନରେ ପାଖାପାଖି କୋଟିଏ 14 ଲକ୍ଷ ଟଙ୍କାର ଆଜି 14ଟା SHG ଗ୍ରୁପମାନଙ୍କୁ ଆଜି ୱାର୍କ ଅର୍ଡ଼ର ଦିଆଗଲା ଏବଂ ସେମାନଙ୍କ ଦ୍ୱାରା ଆଜି ଯେଉଁ ଜିମ୍ ହେଇଥିଲା, କେତେ ଗୁଡ଼ିଏ ଜିମ୍ର ଆଜି ମଧ୍ୟ ତାର ଇନଷ୍ଟ୍ରୁମେଣ୍ଟର ଉଦ୍ଘାଟନ ହେଲା। ପରବର୍ତ୍ତୀ ଅବସ୍ଥାରେ ଏଠି ଗୋଟେ ଶିଶୁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି ଇନଷ୍ଟ୍ରୁମେଣ୍ଟ, ତାକୁ ଲଗାଇବେ। ୟାର ବରିଷ୍ଠ ନାଗରିକମାନଙ୍କ ପାଇଁ ପାଥୱେ ହେବ ଏବଂ ତା'ର ଚୌକି ସିଷ୍ଟମ୍ ଆରେଞ୍ଜମେଣ୍ଟ ଅଫ୍ ଚୌକି, ୟା ଭିତରେ ୱାଲ୍ ପେଣ୍ଟିଂ ହେବ, ଅନେକ ଆହୁରି ଜିମ୍ ଆଇଟମ୍ ଲାଗିବ ଏବଂ ୱାର୍ଡ଼ ଭିତରେ ଅନେକ ଜାଗାରେ ମଧ୍ୟ ପେଣ୍ଟିଂ ଆଇଟମ୍ କରାଯିବ। ସେଥିପାଇଁ ମୁଁ ଆମର ବନ୍ଦିତା ପାଲ କର୍ପୋରେଟରଙ୍କୁ ଆଉ BMCର ମେୟର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, କାରଣ ଏ ୱାର୍ଡ଼ ପାଇଁ ଆବଶ୍ୟକତା ଥିଲା ଏବଂ ମହିଳାମାନଙ୍କ ସଶକ୍ତିକରଣ ଏବଂ ମହିଳାମାନଙ୍କ SHG ଗ୍ରୁପମାନଙ୍କୁ ଯେଉଁଭଳିଆ ଭାବେ ଦିଆଯାଉଛି ଦକ୍ଷତାର ସହ ବିକାଶ କରିବା ପାଇଁ ଏବଂ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।
ଯୋଜନାରେ କାର୍ଯ୍ୟକ୍ରମ କଲେ।
ନିହାତି ଭାବରେ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁ ନାରୀ ସଶକ୍ତିକରଣ କଥା କହିଥିଲେ, ସେ ମୁକ୍ତାରେ ଆଜି ମୋ ୱାର୍ଡ଼କୁ 14ଟି କାମ ଦେଇଛନ୍ତି, ଯେଉଁଟାକି SHG group କରିବେ। ପ୍ରଥମ ଫେଜ୍ରେ ଆମର 11ଟି ୱାର୍କ ଅର୍ଡ଼ର ଆସିଛି, ଯେଉଁଟାକୁ ମହିଳା SHG ମାନେ କରିବେ। ତାଙ୍କର ୱାଲ୍ ପେଣ୍ଟିଂ ରହିଛି, ୱାକିଂ ଟ୍ରାକ୍ ରହିଛି, ଜିମ୍ ଇକ୍ୱିପମେଣ୍ଟ ରହିଛି, ଚାଇଲ୍ଡ ଇକ୍ୱିପମେଣ୍ଟ ରହିଛି, ତା ସହିତ ବ୍ୟୁଟିଫିକେସନ୍, ଚେୟାର, ଲାଇଟ୍ ସବୁ ରହିଛି। ତେଣୁ ଯେଉଁଟାକି ଏରିଆରେ ନଥିଲା, ଲୋକମାନେ ଅସୁବିଧା ଭୋଗ କରୁଥିଲେ, ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଆଉ BMC ଟିମ୍କୁ, ଟୋଟାଲ୍ ମେୟର, କମିଶନର, ସବୁ ସାର୍ମାନଙ୍କୁ, ସମସ୍ତଙ୍କୁ ମୋର ଧନ୍ୟବାଦ, କାହିଁକିନା ମୋ ୱାର୍ଡ଼ରେ ଯେଉଁ ଜିନିଷଟା ଦରକାର ଥିଲା, ସେଟାକୁ ଆଖି ଆଗରେ ରଖି ଆଜି ମହିଳାମାନଙ୍କୁ ସଶକ୍ତ କରିବାକୁ କାମ ଦେଇଛନ୍ତି।
ମ୍ୟାଡ଼ାମ୍, ଏ ଯେଉଁ ୱାର୍କ ଅର୍ଡର ବଣ୍ଟା ହେଲା, କେତେ ଦିନ ଭିତରେ କାମ ଷ୍ଟାର୍ଟ ହେବ?
ୱାର୍କ ଅର୍ଡ଼ର ମିଳିଯାଇଛି, ଯେହେତୁ ଆମର ଆଜି ଭୂମି ପୂଜନ କରାଗଲା, ନିହାତି ଭାବରେ କାଲିଠୁ ଆମର କାମ ଷ୍ଟାର୍ଟ କରାଯିବ।
କେତେ ଟଙ୍କାର ବଜେଟ୍ ଏଟା?
ସବୁ ଅଲଗା ଅଲଗା ବଜେଟ୍ ରହିଛି। ଟୋଟାଲ୍ ବଜେଟ୍ ଆମର କୋଟିଏ ଉପରେ ବଜେଟ୍ ରହିଛି। 11ଟା ଗ୍ରୁପ୍ର କେଉଁଟା 8 ଲକ୍ଷ ଅଛି, କେଉଁଟା 14 ଲକ୍ଷ ଅଛି, କେଉଁଟା 10 ଲକ୍ଷ ଅଛି, ଏଇ ଟାଇପ୍ର ଏଷ୍ଟିମେଟ୍ ମିଳିଛି।
ଧନ୍ୟବାଦ ମ୍ୟାଡ଼ାମ୍।
ମହିଳା ସଶକ୍ତ ଆଜି ଓ୍ବାର୍କ ଅର୍ଡର ବଣ୍ଟା ଯାଇନି। ଆଜି ଭୂମିପୂଜନ ଓ ଏ ଯେଉଁ ଜିମ୍ର ଲୋକାର୍ପଣ କରାଯାଉଥିଲା। ଆଜି ମେୟରଙ୍କର ଟିକେ ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ମେୟର ଉପସ୍ଥିତ ହୋଇପାରିଲେନି, କିନ୍ତୁ ବିଧାୟକ ମହୋଦୟ ଆସି ପହଞ୍ଚିଥିଲେ। ଆଜି ସିନିୟର ସିଟିଜେନ୍, ମହିଳାମାନେ ସମସ୍ତଙ୍କ ଉପସ୍ଥିତିରେ ଆଜି ଲୋକାର୍ପଣ ହେଲା, ଭୂମି ପୂଜନ ବି କରାଗଲା। ଏବେ ଏଇନା କସ୍ତୁରବା ପଡ଼ିଆରେ 52 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହାକୁ ଉନ୍ନତିକରଣ କରାଯିବ। ଏଥିରେ ୱାକିଂ ଟ୍ରାକ୍ ଅଛି, ଏଥିରେ ଜିମ୍ ଇନଷ୍ଟ୍ରୁମେଣ୍ଟ ଅଛି, ଏଥିରେ ବ୍ୟୁଟିଫିକେସନ୍ ଅଛି, ଏଥିରେ ୱାଲ୍ ପେଣ୍ଟିଂ ବି ଅଛି। ଆଉ ତା ସହିତ ପଡ଼ିଆରେ ଆମେ ଘାସ ଲଗାଇବା ବ୍ୟବସ୍ଥା ମଧ୍ୟ କରୁଛୁ, ଯାହାଦ୍ୱାରା କି ଆମ ୱାର୍ଡ଼ର ଲୋକମାନେ ସମସ୍ତେ ମଧ୍ୟ ଆସି ଏ ପଡ଼ିଆର ସୌନ୍ଦର୍ଯ୍ୟ ବିଷୟରେ ଉପଭୋଗ କରିପାରିବେ। ଆଉ ଏଠି ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଟାକି ବିଏମ୍ସି ତରଫରୁ। ଆଉ ଟୋଟାଲ୍ ବିଏମ୍ସି ଟିମ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଯାହା ହଉ ଆମକୁ ଏ ବାବଦରେ ମହିଳାମାନଙ୍କୁ, ଆମ ଏରିଆର ଲୋକମାନଙ୍କୁ ଆମର ଯାହା ଯାହା ଅସୁବିଧା ଥିଲା ତାକୁ ଦୂର କରିବା ଦିଗରେ ଆମର ଆଉ ପାଦ ଆଗେଇଛୁ ଆମେ। ଆଉ ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ଆଉ ଆଗକୁ ମଧ୍ୟ ୱାଟର ପାର୍କରେ ମଧ୍ୟ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ DPR ପ୍ରସ୍ତୁତ ହୋଇଛି, ଆଉ ଏହାର ତୁରନ୍ତ କାମ ମଧ୍ୟ ହେବ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସବୁ ପାର୍କରେ ଯେମିତି ଅଛି ଛୋଟ ଛୋଟ ଛୁଆଙ୍କ ପାଇଁ, ଏଇ ପାର୍କରେ କ'ଣ ରହିବ?
ନାଇଁ, ଏଇଟା ପାର୍କ ହେଉନି। ଏଠି ଚିଲଡ୍ରେନ୍ ଇକ୍ୱିପମେଣ୍ଟ ଲାଗିବ। ଛୋଟ ପିଲାମାନେ ମଧ୍ୟ ଆସି ଏଠି ଏନ୍ଜୟ କରିପାରିବେ। ଆଉ ଆମେ ପାର୍କ ମଧ୍ୟ ଦେଇଛୁ, ଏବେ ଛୋଟ ପାର୍କ ପାଇଁ ମଧ୍ୟ ଦେଇଛୁ। ଆଉ ପାର୍କ ହେଲା ପରେ ମାନେ ସବୁ ଲୋକଙ୍କୁ, ଆମେ ତ ଗୋଟିଏ ଜାଗାକୁ ସମସ୍ତଙ୍କୁ ଆଣିପାରିବୁନି, କିନ୍ତୁ ଆମେ ପାର୍ଟ ପାର୍ଟ କରିକି, ଛୋଟ ଛୋଟ ପାର୍କ କରିକି ଆମେ ଲୋକମାନଙ୍କୁ ସେ ମାନେ ଇଏ କରି।